ପରମ ବନ୍ଦ୍ୟ ବ୍ରହ୍ମାନନ୍ଦ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଜଗତ ଗୁରୁ ଜଗନ୍ନାଥ ଶ୍ରୀ ସତ୍ୟ ପୀର ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଦେବାଗ୍ରଗଣ୍ୟ କର୍ମ କର୍ମଦାୟକ ଶରଣ ଶରଣ ମଙ୍ଗଳମୟ ଆଶୁତୋଷ ଭଗବାନ ଶ୍ରୀ ଲୋକନାଥ ମହାଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ବାର ହରି ହରି ବୋଲ। କବି କଣ୍ଠ ବିଳାସିନୀ ଉତ୍କଳ ଭାରତି
ତାତରେ ଦାଦିନା
ଜଗତ ଜନନୀ କୃପା କଲ୍ଲୋଳିନୀ ସାରସ ସାୟରୀ ହଂସବାହିନୀ ସରସ୍ୱତୀ ମା ସରଳାଙ୍ଗ ପ୍ରୀତି ଅର୍ଥେ କଣିଆଁ ଗ୍ରାମବାସିନୀ ପରମ ବନ୍ଦ୍ୟା ନମସ୍ୟାରାଧ୍ୟା ଗ୍ରାମ ଦେବତୀ ମା ପୋଲଖାଇ ଭଗବତୀ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ପବିତ୍ର ଆଦର୍ଶ ଶ୍ରୀ ଲୋକନାଥ ନାମିତ ସତ୍ୟନାରାୟଣ ପାଲା ପୂଜା ମଣ୍ଡପର ସଭାପତି ମହାଶୟ ସମ୍ପାଦକ ମହୋଦୟ କର୍ମକର୍ତ୍ତାଦି ମଣ୍ଡଳୀ କଣିଆଁ ଗ୍ରାମବାସୀ ଅଞ୍ଚଳବାସୀ ବିଶ୍ୱବାସୀଙ୍କର ଶାନ୍ତି ମୈତ୍ରୀ ପ୍ରଗତି ବିକାଶ ବୃଦ୍ଧି ଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଏକବାର ହରି ହରି ବୋଲ। ଶ୍ରୀ ସତ୍ୟ ବୀର ନାରାୟଣ ଦେବ ହେ ଦିନ ଜନେ ବାରେ ଦୟା କର ମହାବାହୁ ହେ।
ଥୁନ୍ ଥୁନ୍ ଟା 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 ଜମ୍ ଦା କି ଟା କି ଧା ଥୁନ୍ ଥୁନ୍ ଟା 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 ଜମ୍ ଦା କି ଟା କି ଧା ଥୁନ୍ ଥୁନ୍ ଟା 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 ଜମ୍ ଦା କି ଟା କି ଧା କି ଧା
ଓಂ ମମନାଥ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ତସ୍ମୈ ଶ୍ରୀ ଗୁରଭେ ନମଃ। ଓମ୍ ନାରାୟଣ ନମସ୍କୃତ୍ୟ ନରୋ ଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତतो ଜୟୋ ମୁଦୀରୟତେ ମୁଖଂ କରୋତି ବାଚାଳ ପଙ୍ଗୁଳଂ ହତେ ଗିରିଜତ ଗର୍ଭଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ଓಂ ନାରାୟଣଂ ପରଂ ଦେବାହଂ ନାରାୟଣଂ ପରାକ୍ଷରଂ ନାରାୟଣଂ ପରଂ ଗତିଂ ନାରାୟଣଂ ପରଂ ମୁକ୍ତି।
ହରି ହେ।
ଯାଉ ଯାଉ ଯାଉ, ସେଇ ସେଇ ସେଇ, ଗଲା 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 ରେ, ଯ ଯ।
ଓଁ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ରା ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈଃ ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା, ନିଃଶେଷ ଜାଡ୍ୟାପହା।
କାଲି କାହିଁ କି ନଇଲ।
ଆରେ ଆଜି ତ ଆଗ ଥାକ କାଲି କାହିଁକି ହେଇଥାନ୍ତେ?
ଶ୍ୟାମ ନାଗର,
ହଁ ହଁ ହଁ।
ଶ୍ୟାମ ନାଗର,
ବାବା ବାବା ବାବା।
ଶ୍ୟାମ ନାଗର, କାଲି କାହିଁ କି ନଇଲ। ଘାରି ହେଉ ଅଛି ତନୁ ମଦନେ ମୋର, ମଦନେ ମୋର, ମଦନେ ମୋର, କାଲି କାହିଁକି ନଇଲ।
ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲ। ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲ।
କୁଞ୍ଜକୁ ସଂକେତ ଦେଇ ଭଣ୍ଡିଲ ମତେ କି ପାଇଁ?
କୁଞ୍ଜକୁ ସଂକେତ ଦେଇ ଭଣ୍ଡିଲ ମତେ କି ପାଇଁ?
ହଟିଆ ବିଦ ପଟିଆ,
ହଟିଆ ବିଦ ପଟିଆ,
ସେ ଚିତ୍ତ ଚୋର, ସେ ଚିତ୍ତ ଚୋର, ସେ ଚିତ୍ତ ଚୋର, କାଲି କାହିଁକି ନଇଲ।
ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲ।
ବନମାଳୀ ଦାସ ଭଣେ ତୁମ ପରି ନାହିଁ ଜଣେ।
ବନମାଳୀ ଦାସ ଭଣେ ତୁମ ପରି ନାହିଁ ଜଣେ।
ହଟିଆ ବିଦ ପଟିଆ,
ହଟିଆ ବିଦ ପଟିଆ,
ନନ୍ଦ କୁମର, ନନ୍ଦ କୁମର, ନନ୍ଦ କୁମର, କାଲି କାହିଁକି ନଇଲ।
ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲ।
ଘାରି ହେଉ ଅଛି ତନୁ,
ଘାରି ହେଉ ଅଛି ତନୁ,
ମଦନେ ମୋର, ମଦନେ ମୋର, ମଦନେ ମୋର, କାଲି କାହିଁକି ନଇଲ।
ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର,
କାଲି କାହିଁକି ନଇଲ।
କଦାଚିତ କାଲಂ ଦିଦଟ ବିପିନ ସଙ୍ଗୀତ ଗରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦୁର ମଧୁପ ରମା ଶମ୍ଭୋର ବ୍ରହ୍ମା ସୁରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି, ନୟନ ପଥଗାମୀ ଭବ ତୁମି।
ତୁମେ
ହରେ ମୁରାରେ ମଧୁକୈଟଭ ହରେ
ହରି ବୋଲ ହରି ବୋଲ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଗୋବିନ୍ଦ
ସୌରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ସୌରେ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାନ ଜଗଦୀଶ ରଖିୟ।
ଆହା ନିରାଶୟମାନ ଜଗଦୀଶ ରକ୍ଷ, ନିରାଶୟମାନ ଜଗଦୀଶ ରକ୍ଷ।
ତୁମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତୁମେବ,
ତୁମେବ ବନ୍ଧୁ ସସକା ତୁମେବ, ତୁମେବ ବନ୍ଧୁ ସସକା ତୁମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ମମ ସର୍ବଦେବ ଦେବ।
ତୁମେ ମମ ସର୍ବଦେବ ଦେବ, ତୁମେ
ମମ ସର୍ବଦେବ ଦେବ।
ନାରାୟଣେ ରୁଦ୍ରେ
ହେ
ଅମ୍ବିକେ ଭାସ୍କରେ ତଥା ଭିନ୍ନ ନଗର ଦବିଏ ପଞ୍ଚଦେବ ନମସ୍ତୁତେ।
ଓହୋ ଓହୋ, ମତେ ଗରମ ହଉଛି, ମୋ ମୁଣ୍ଡରେ ଟିକେ ଚା ଢାଳି ଦିଅ।
ସେମିତି ହେଲା।
ଚା ଢାଳି ଦିଅ, ତା ମୁଣ୍ଡରେ ଢାଳି ଦିଅ, ଟିକେ ଥଣ୍ଡା ହେଇଯାଉ।
ଗୋବର ତୋ ମୁଣ୍ଡରେ ନଦା ହବ ଗୋବର।
ମୋର ଭୁଲ।
ମଝାଣି।
ଶ୍ୟାମ ନାଗର ହେ ହେ ଏବେ
ହଁ ହଁ।
ହୋଇବ ନାହିଁ। ଏବେ ହୋଇବ
ବା ବା ବା।
ନାହିଁ।
ରହ ରହ ରହ।
ଏବେ ହୋଇଲେ ହେ ଶ୍ୟାମ ପାଷାଣ ତରଳେ ଆଉ ଯୁବତୀ ବଞ୍ଚିବେ ନାହିଁ।
ହଁ ହଁ।
ଏ ବେଶ
ହୋଇବ
ନାହିଁ। ନାଗର ହେ,
ନାଗର
ନାଗର ହେ, ହେ ବେଶ ହୋଇବ ନାହିଁ। ଉଭା ହୋଇଥିବ କଦମ୍ବ ମୂଳରେ ନଟବର ବେଶ ହୋଇ ଧରିଥିବ ଯେବେ ମୋହନ ମୁରଲୀ, ଧରିଥିବ ଯେବେ ମୋହନ
ମୁରଲୀ,
ଅଧରେ ଚୁମ୍ବିବ ନାହିଁ। ବେଶ ହୋଇବ ନାହିଁ। ନାଗର ହେ,
ନାଗର ହେ, ନାଗର
ହେ ବେଶ ହୋଇବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବରୀ ପାଟ ଧୂଳିରେ ଲୋଟିବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବରୀ ପାଟ ଲୋଟିବ ନାହିଁ। ହସୁଥିବ ଯେବେ ମୃଦୁ ମୃଦୁ ହସ, ହସୁଥିବ ଯେବେ ମୃଦୁ ମୃଦୁ ହସ, ତେରେଛି ଆହା ତେରେଛି ଚାହିଁବ ନାହିଁ। ବେଶ
ହୋଇବ
ନାହିଁ। ନାଗର ହେ,
ନାଗର ହେ, ନାଗର
ହେ ବେଶ
କେତେ ବାଡଉଛୁ ରେ?
କଣ କରୁଛ ତମେ?
କୋହଳିଆ ଦେଖିଛୁ?
ଏଇ ବୁଢା ଉପରେ।
ଲେଖିଲେ କ୍ଷୁର୍ତ ସ୍ନାର୍ତ୍ତଂ ସହସ୍ର ଶିଷ୍ୟ ସହିତଂ ଦୁର୍ବାସା ସଖୋଭିତ ଦ୍ରୌପଦ୍ୟାହାର ଭୟ ଭଗତି ଯୁଗତ ମନସା ସାଟ ସ୍ୱସ୍ତାରପିତ ଭଗତ୍ୱଂ ଦର୍ପୟଂ ଦତ୍ତମ ମୂର୍ତ୍ତିରିମଖିଲାମାବେଦୟନ ଜହ ପୁନଃ ନାର୍ତ ତ୍ରାଣ ପରାୟଣ ସଭଗ ନାରାୟଣ ମେ ଗତି, ସଭ ନାରାୟଣ ମେ ଗତି।
ନାରାୟଣ ମେ ଗତି।
କାହିଁ ଗୋଟେ ବୁଢୀ ଛେଳି ଭଳିଆ ବୋବଉଛୁ କହିଲୁ?
ସର୍ବାଦ୍ୟରେ ଅତ୍ରାଗଚ୍ଛତ ଇହ ତିଷ୍ଠତଂ ଅତ୍ର ଅଧିଷ୍ଠାନ କୁରୁତ। ଅନ୍ତରାରାଧ୍ୟ ଦେବବନ୍ଦ୍ୟ, ନରବନ୍ଦ୍ୟ, ଯକ୍ଷବନ୍ଦ୍ୟ, ଜଗତବନ୍ଦ୍ୟ, ସର୍ବ ଉପାସନା ଦେବାଗ୍ରଗଣ୍ୟମ ଆନନ୍ଦ ନନ୍ଦକନ୍ଦ ସଚ୍ଚିଦାନନ୍ଦ ପୂର୍ଣ୍ଣବ୍ରହ୍ମ ପ୍ରେମମୟ ପୁରୁଷୋତ୍ତମ
ବାସ ବାସ। ପୁରୁଷୋତ୍ତମ।
ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ଅମରକୃତ୍ୟ ଚାରଣଂ ପ୍ରବୃଦ୍ଧ ଲୋକଜୀବନମ
ହଁ ହଁ।
ଜୀବନ।
ପ୍ରଣୟ ପ୍ରମତ୍ତ ନିରାମୟ ନିରାକାର ନିରାଧାର ଜ୍ଞାନ ଜ୍ୟୋତି ବୈରାଗ୍ୟ ଭକ୍ତି ଶକ୍ତି ଜ୍ୟୋତିର
ନିରାଧାର।
ହଁ।
ଅଭିନ୍ନ ଶଙ୍କର ଲୋକନାଥ ସତ୍ୟପୀର ନାରାୟଣଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଦେଲା ପରେ
ପ୍ରଭୁ।
ପରେ।
ପରେ।
ଭଗବତୀ ଆରାଧ୍ୟା ପ୍ରକୃତି ରାଣୀର ସବୁଜ ପଣତ ତଳେ ଆଶ୍ରିତ
ହଁ ହଁ।
କ୍ଷେତ୍ରାଧିଷ୍ଠାତ୍ରିଣୀ ପ୍ରାଙ୍ଗଣାଧୀଶ୍ୱରୀ ଭଗବତୀ ଆଦିମାତା ମଙ୍ଗଳମୟୀ ମଙ୍ଗଳା ଗ୍ରାମ ଦେବତୀ ପୋଲଖାଇ ଠାକୁରାଣୀଙ୍କର ସବୁଜ କଲ୍ୟାଣ ପଣତ ତଳେ ଆଶ୍ରିତ ସଭ୍ୟ ସଭ୍ୟତାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନା ଆଦର୍ଶ କଣିଆଁ ଗ୍ରାମବାସୀମାନଙ୍କ ଦ୍ୱାରା
ହଁ। ମା। ହଁ ହଁ।
ହଁ।
ଶ୍ରୀ ଲୋକନାଥ ମହାଜାଗର ଉତ୍ସବ ଉପଲକ୍ଷରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ସାମ୍ବତ୍ସରିକ ପ୍ରତିଯୋଗିତାମୂଳକ ପାଲା ମହାମହୋତ୍ସବ ଜ୍ଞାନ ଯଜ୍ଞର ଆଜି ହେଉଛି ଚତୁର୍ଥ ରଜନୀ।
ହଁ। ହଁ ହଁ। ଚତୁର୍ଥ ରଜନୀ ଆଜି। ବାପା ବସିଯା ବସିଯା।
ଏହି ଚତୁର୍ଥ ରଜନୀର ପହିଲି ପରାର୍ଦ୍ଧରେ ବା ଆଦ୍ୟ ପର୍ଯ୍ୟାୟରେ ଏ ମଞ୍ଚ ଚତୁଃପାର୍ଶ୍ୱକୁ ଆବୃତ କରିଥିବା ମୋର ନରନାରାୟଣ ନାରୀ ନାରାୟଣୀ ଅନନ୍ତ ଗୋପାଳ ଶିଶୁ ତଥା ପୂଜ୍ୟପାଦ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ମୋର ଗୁରୁଜୀ ମଣ୍ଡଳୀ, ମାତୃକଳ୍ପା ଭଗିନୀକଳ୍ପା ପୁରାଣ ତୋଷିନୀ ଉତ୍କଳିଆ ପ୍ରଜ୍ଞାବାଦିନୀ ମହିୟସୀ ମୋର ମାମାନ
ବାସ ବାସ।
ମା ମାନେ।
ସମଧର୍ମୀ ସମମର୍ମୀ ଯୁବବନ୍ଧୁ, ଏ ଆର୍ଯ୍ୟଭୂମି ଭାରତବର୍ଷ ଜମ୍ବୁଦ୍ୱୀପ ଶ୍ଵେତବରାହ କଳ୍ପ ହେ ହେ ଏ ଧର୍ମାନୁଷ୍ଠାନର ଉତ୍ତରଦାୟଦ ସମସ୍ତ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅ,
ଯୁବବନ୍ଧୁ। ହଁ ହଁ। ପୁଅ ଝିଅ ଯେତେ ରହିଲେ ନା ଏଣ୍ଡି ଗେଣ୍ଡା ଗେଣ୍ଡି ଖୁଚୁରା ଖୁଚୁରି ଯେତେ ଯାଅ ମତେ ବନ୍ଦ।
ଆର୍ଯ୍ୟଭୂମି ଉପରେ ଉପାସନାର କେନ୍ଦ୍ର କଳା ବିଦଗ୍ଧ ଉପାସନା କଳା ସତ୍ୟନାରାୟଣ ପାଲାର ବିଧିବିଧାନ ପରମ୍ପରା ସଂସ୍କୃତି ବରିଷ୍ଠ ପୂଜ୍ୟ ଗୁରୁଜୀମାନଙ୍କର ମାର୍ଗଦର୍ଶିକା ଅନୁସାରେ ସଂକ୍ଷିପ୍ତ ସମୟରେ ଟିକେ ଆଶୀର୍ବାଦାତ୍ମକ ଶ୍ଲୋକ ମାଧ୍ୟମରେ ଆପଣମାନଙ୍କ ପାଖରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ଶ୍ଲୋକ ଆବୃତ୍ତି କରିଛି।
ହଁ। ଆଜ୍ଞା। ହୁଁ। ଆଜ୍ଞା। ହଁ ହଁ। ଆଜ୍ଞା, କୁହନ୍ତୁ।
ତତ୍ପରେ ମଙ୍ଗଳାଚରଣର ଆଦ୍ୟ ଅୟମାରମ୍ଭ ସୂତ୍ରରେ ଗାଇଛି ବନମାଳୀଙ୍କର ଗୋଟିଏ ପଦ ଓଡ଼ିଶୀ।
ଓଡ଼ିଶୀ ଆଜ୍ଞା।
ନାଗର ହେ ଏବେଶ ହୋଇବ ନାହିଁ,
ନାହିଁ।
ଯିଏ ଅରୂପାନନ୍ଦ ଯାହାର ରୂପ ନାହିଁ।
ନା।
ଯଦି ଏ ସମାଜରେ ଧର୍ମ ପୁଣ୍ୟ ପ୍ରତିଷ୍ଠା ପାଇଁ
ହଁ।
ସେ ଏକ ରମଣୀୟ କମଣୀୟ ବିଭିନ୍ନ ରୂପ ନେଇ ଆସନ୍ତି ଆପଣମାନଙ୍କର ସଂସ୍କାର ଆଭିମୁଖ୍ୟରେ,
ଆଜ୍ଞା।
ସେ ଯୋଉ ରୂପଟାକୁ ଦେଖିଦେଲେ ତାଙ୍କ ଭକ୍ତମାନେ, ସାଧୁମାନେ, ଗୋପୀମାନେ, ଗୋପାଳମାନେ, ମୁନିମାନେ, ଋଷିମାନେ
ହଁ ହଁ।
ସେମାନେ ଧୈର୍ଯ୍ୟ ହରା ହେଇଯାଆନ୍ତି।
ହଁ ହଁ, ଆଉ ରହିପାରନ୍ତିନି।
ସର୍ବବାଙ୍କମେକ ସଳଖଂ କୃଷ୍ଣ ସର୍ବସଳଖଂ ମେକ ରାମ ମର୍ଯ୍ୟାଦା ପୁରୁଷୋତ୍ତମ।
ହଁ। ଆଜ୍ଞା।
ମୋ ଜ୍ଞାନୀ ମଣ୍ଡଳୀ ଶାସ୍ତ୍ର କହିଛି, ଭଗବାନ କୃଷ୍ଣଙ୍କର ମୂର୍ତ୍ତି ଯଦି ଜାଜୁଲ୍ୟ ଆମ ଭିତରେ କଳ୍ପନା ହୁଏ, ତାହେଲେ କୃଷ୍ଣଙ୍କର ସବୁ ବଙ୍କା ଗୋଟିଏ ସିଧା।
କଣ? ହଁ। ଏ ସବୁ ବଙ୍କା ଗୋଟାଏ ସିଧା।
ଯଦି ତ୍ରେତୟା ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଲୀଳା ଆମର ମନେ ପଡ଼ିଯାଏ, ହେ ମା, ତାହେଲେ ରାମଚନ୍ଦ୍ରଙ୍କର ସବୁ ସିଧା ଗୋଟାଏ ବଙ୍କା।
ହଁ। ଏ ସବୁ ସିଧା ଗୋଟିଏ ବଙ୍କା। ହଁ।
ଏଇ ବଙ୍କା ସିଧା ବାଟ ଦେଇ ମଣିଷ ଲକ୍ଷ୍ୟ ପଥରେ ପହଞ୍ଚେ।
ଆଜ୍ଞା।
ବାପାରେ, ଡ୍ରାଇଭର ଡ୍ରାଇଭିଂ କଲା ବେଳେ ସବୁ ରାସ୍ତା ସିଧା ନଥାଏ କି ସବୁ ରାସ୍ତା ବଙ୍କା ନଥାଏ।
ଆରେ। ନା ନା, ବଙ୍କା ଡଙ୍କା ଅଛି, ହମ୍ପ ଅଛି ବହୁତ।
ହାଏ ନିଧି।
ଆଜ୍ଞା।
ତେଣୁ କୃଷ୍ଣ ହଉଛନ୍ତି ବଙ୍କିମଚନ୍ଦ୍ର।
ହୁଁ।
ଯୋଉଠି ଠିଆ ହେବେ ବଙ୍କା ହେଇକି ଠିଆ ହେବେ, ଗୋଟାଏ ଗୋଡ଼କୁ ଛନ୍ଦିକି। ଯଦି ହସିଦେଲେ ଟିକେ ବଙ୍କେଇକି ହସିବେ, ଯଦି ଚାହିଁଦେଲେ ବଙ୍କିମ ଚାହାଣୀ ତେରଛେଇକି ଚାହିଁବେ, ଯଦି ବସ୍ତ୍ର ପିନ୍ଧିବେ ବଙ୍କେଇକି ପିନ୍ଧିବେ, ଯଦି ଶୟନ କରିବେ ବଙ୍କେଇକି ଶୋଇବେ, ତାଙ୍କର କିଛି ସିଧା ନାହିଁ।
ହଁ, ବଙ୍କେଇକି। ହଁ। ବଙ୍କା କରି। ଅଣେଇକି ଶୋଇବେ। ନାଇଁ ନାଇଁ ନାଇଁ, ସବୁ ବଙ୍କା।
ତେଣୁ ବାଙ୍କନିଧି ବଙ୍କିମଚନ୍ଦ୍ର ଲୀଳା ବିସ୍ତୃତ କଳେବର ଦେବମାନବ ଅଗୋଚର ଭାଗବତ କହିଲା ନା ନାଇଁ?
ହଁ। ଆଜ୍ଞା ଆଜ୍ଞା। ହଁ।
ଲୀଳା ବିସ୍ତୃତ କଳେବର
ହଁ।
ଦେବ ମାନବେ ଅଗୋଚର, ଗ୍ରାହୀ। ତେଣୁ ଲୀଳାମୟ କୃଷ୍ଣଙ୍କର ସବୁ ବଙ୍କା, କିନ୍ତୁ ଗୋଟିଏ ସିଧା।
ଗୋଟିଏ ସିଧା।
ଯଦି ତୁଳନା କରିବେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଏକ ବ୍ରହ୍ମର ଲୀଳା, ତାଙ୍କର ସବୁ ସିଧା।
ଆଜ୍ଞା। ହଁ ହଁ।
ମାନବ ଚରିତ୍ରରେ ଜନ୍ମ, ମାନବ ଭଳି ପରିବାର, ମନୁଷ୍ୟ ଭଳି ଆଚରଣ, ସିଧା କଥା, ବଙ୍କିମା କଥା ନାହିଁ, ସିଧା ଚାହାଣୀ, ଭୁଲ ହଉ ଠିକ ହଉ ଯାହା କହିବେ ସଳଖ କଥା କହିବେ।
ପରିବାର, ଆଚରଣ, ହଁ, ନା ନା, ଆଉ
ତାଙ୍କର ଲୀଳା ହଉଛି ଆପଣମାନଙ୍କର ମର୍ଯ୍ୟାଦା ଲୀଳା।
ହଁ,
ତେଣୁ ରାମଚନ୍ଦ୍ରଙ୍କର ସବୁ ସିଧା, ଗୋଟିଏ ବଙ୍କା କିଏ?
ବଙ୍କାଟି ଆଜ୍ଞା କିଏ?
ହରି କୋଦଣ୍ଡ ଧାରଣ, ହରି କୋ ଶ୍ରୀମୟ ରମଣୀୟ କର ହେ ଦର୍ଶନ, ହରି କୋଦଣ୍ଡ। ମହାପ୍ରଭୁ ରାମଚନ୍ଦ୍ର ତାଙ୍କର ଚାହାଣୀ ସିଧା, ବସିବା ସିଧା, ଠିଆ ହେବା ସିଧା, ଖାଇବା ସିଧା, କଥା ସିଧା।
ସିଧା।
ହେଲେ କାନ୍ଧରେ ପକେଇଥିବା କୋଦଣ୍ଡଟା ହଉଛି ଧନୁ, ହଉଛି ବଙ୍କା।
ହଁ, ସେ ଗୋଟାକ ବଙ୍କା
ଭଗବାନ କୃଷ୍ଣଙ୍କର ସବୁ ବଙ୍କା, ଖାଇବା ବଙ୍କିବା, ଶୋଇବା ବଙ୍କା, କଥା ବଙ୍କା, ଚାହାଣୀ ବଙ୍କା, ହସିବା ବଙ୍କା।
ହଁ, ବଙ୍କା।
ହେଲେ ଗୋଟିଏ ସିଧା କିଏ?
କୋଉ ଗୋଟାକ ଆଜ୍ଞା ସିଧା?
ନା ଯୋଉ ଶବ୍ଦରେ ସମଗ୍ର ପର୍ବତ ତରଳି ଯାଏ,
ହଁ ହଁ, ପାହାଡ଼ ତୋଳିଯିବ।
ପଥର ପାଷାଣ ତରଳି ଯାଏ, ଗୋପୀମାନଙ୍କର ଭାବପ୍ରବଣତା ହେଇଯାଏ, ଭଗବାନଙ୍କ ପାଖରେ ସମସ୍ତେ ଆକର୍ଷଣ ହେଇଯାଆନ୍ତି।
ହଁ ହଁ ଆଜ୍ଞା।
ଯୋଉ ଶବ୍ଦ ବ୍ରହ୍ମର ସଂକେତ ବଇଁଶୀ ସପ୍ତରନ୍ଧ୍ରରେ ଧରନ୍ତି।
ଏ ବଇଁଶୀ ଖଣ୍ଡକ ସିଧା।
କୃଷ୍ଣଙ୍କର ସବୁ ବଙ୍କା, ହାତରେ ଧରିଥିବା ବଇଁଶୀଟି ସଳଖ।
ସିଧା।
ରାମଙ୍କର ସବୁ ସିଧା, ହାତରେ ଧରିଥିବା ଧନୁଟି ବଙ୍କା।
ଧନୁଟି ବଙ୍କା।
ଏଇ ଧନୁ ଆଉ ବଇଁଶୀ ଆକୁ ଏକାଠି କରିଦେଲେ ଲକ୍ଷ୍ୟ ପଥରେ ଆମମାନେ ପହଞ୍ଚିଯିବା ଲକ୍ଷ୍ୟ କେନ୍ଦ୍ରରେ।
ହଁ ଆଜ୍ଞା।
ତେଣୁ ଶ୍ଲୋକଟିଏ ଗାଇଛି, ଇଏ ହଉଛି କଣିଆଁ।
ହଁ
କଣିଆଁ କହିଲେ ଯଦି ଇଂଲିଶରେ ଲେଖିବ, ଓଡ଼ିଆରେ ଲେଖିବ, ଏକା କଥା କନ୍ୟା ହେଇଯିବ।
ହଁ, ଏ କନ୍ୟା।
କନ୍ୟା ମାନେ ଯିଏ ଚିରକୁମାରୀ।
ଆଜ୍ଞା।
ମହାପ୍ରଭୁ ଲୋକନାଥ ଶଙ୍କର ଭଗବାନ ଶିବଙ୍କୁ ସେ ଦେଖିବା ପାଇଁ ଏତେ ସୁନ୍ଦର, ଏତେ ରମଣୀୟ, ଏତେ କମଣୀୟ ଥିଲେ ଯେ ତାଙ୍କୁ ଦିଟା ଯୁବତୀ ଝିଅ ବାହା ହେବା ପାଇଁ ଆପ୍ୟାୟିତ ଉଦ୍ୟମ କରୁଥିଲେ।
ହଁ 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 ହଁ, ଦିଟା।
ଅପେକ୍ଷା କରୁଥିଲେ।
ଶିବଙ୍କୁ ବାହା ହେବା ପାଇଁ ଦିଟା ଝିଅ, ଦିଟା କନ୍ୟା ଝିଅ।
ହଁ
କନ୍ୟା କହିଲେ ଅବିବାହିତ କୁମାରୀ ଝିଅ।
ଆଜ୍ଞା।
ଇଏ ଦିଟା ଝିଅ ପ୍ରତିଯୋଗିତା କଲେ ଆମେ ଶିବଙ୍କୁ ବାହା ହେବୁ।
ଏ ତା କି?
ତାଙ୍କଠାରୁ ଗୁଣବନ୍ତ, ତାଙ୍କଠାରୁ ରୂପବନ୍ତ ଯିଏ ସତ୍ୟଂ, ଯିଏ ଶିବଂ, ଯିଏ ସୁନ୍ଦରଂ।
ହଁ।
ଧ୍ୟାୟ ନିତ୍ୟ ମହେଶଂ ରଜତଗିରି ନିଭର ଚାରୁ ଚନ୍ଦ୍ରାବତସଂ ରତ୍ନାଙ୍ଗଳପ ଜଳାଙ୍ଗଂ ପରଶ ମୃଗ ଭରାର ଭୀତି ହସ୍ତ ପ୍ରସନ୍ନ। ଗୋଟିଏ ଶ୍ଲୋକ ଅଛି, ଆପଣମାନେ ଜାଣିଥିବେ ସନାତନ ଧର୍ମରେ ଜଗନ୍ନାଥଙ୍କ ସଂସ୍କୃତିରେ ଗୋଟିଏ ମହାନତା ଉଦ୍ଦେଶ୍ୟ ଆପଣମାନଙ୍କର ମୂଲ୍ୟବାନ ଶ୍ଲୋକଟିଏ ଅଛି।
ଆଜ୍ଞା। କଣ ଆଜ୍ଞା?
କହିଲେ ଦୋଳେ ସ ଦୋଳେ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପୁଣି କୁମାର କବି ଅରିକ୍ଷିତ ଗୋଟିଏ ଶ୍ଲୋକ ଲେଖିଛନ୍ତି।
ଆଜ୍ଞା।
ସେ କଣ କହିଛନ୍ତି?
କଣ କହିଛନ୍ତି?
କହିଲେ ଦ୍ୱାଦଶ ବର୍ଷ ଘୋଷ ଯାତ୍ରାଣା ଦର୍ଶନ ଯତ ପୁଣ୍ୟ ନର ମେକବାର ଲୋକନାଥ